ଅଗରତାଲା ସିକନ୍ଦରାବାଦ ଟ୍ରେନରେ ଧୂଆଁ ଦେଖି ବ୍ରହ୍ମପୁର ଷ୍ଟେସନ ଓହ୍ଲାଇ ପଡ଼ିଲେ ଯାତ୍ରୀ। ଟ୍ରେନର B4 ବଗିର ଏସିରୁ ବାହାରିଥିଲା ଧୂଆଁ ଏବଂ ଧୂଆଁ ବାହାରିବା ପରେ ଟ୍ରେନର ସମସ୍ତ ଯାତ୍ରୀ ବାହାରି ପଡ଼ିଥିଲେ। B4 bogie ପରିବର୍ତ୍ତନ କରିବା ଦାବିରେ ଓହ୍ଲାଇ ପଡ଼ିଛନ୍ତି ଯାତ୍ରୀମାନେ। ଦୀର୍ଘ ସମୟ ଧରି ଟ୍ରେନ୍ ବ୍ରହ୍ମପୁର ଷ୍ଟେସନରେ ପଡ଼ି ରହିଛି ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଧୂଆଁ ବାହାରୁଥିବା ସୂଚନା ମିଳିଛି। ଇଲେକ୍ଟ୍ରିକ୍ ବୋର୍ଡରେ ସ୍ପାର୍କିଂ ଯୋଗୁଁ ଧୂଆଁ ଲାଗିଥିଲା ବୋଲି ସୂଚନା ମିଳିଛି ଏବଂ ସଙ୍ଗେ ସଙ୍ଗେ ରେଳ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ, ଇଲେକ୍ଟ୍ରିକାଲ ଷ୍ଟାଫ୍ ମଧ୍ୟ ପହଞ୍ଚିଥିଲେ। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଯେହେତୁ ଟ୍ରେନ୍ଟି ସେଠାରେ ରହିଛି ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି ଏବଂ ଇଲେକ୍ଟ୍ରିକାଲ ଷ୍ଟାଫ୍ ପହଞ୍ଚି ମରାମତି କାମ ମଧ୍ୟ କରିସାରିଛନ୍ତି। ତେଣୁ ଆଉ କିଛି ଅସୁବିଧା ନାହିଁ ବୋଲି ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ। ଆଉ କିଛି ସମୟ ପରେ ଟ୍ରେନ୍ଠୁ ସେଠାରୁ ଛାଡ଼ିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଯେତେବେଳେ ଏଭଳି ଘଟଣା ଦେଖିବାକୁ ମିଳିଲା, ଯେହେତୁ ଲୋକଙ୍କ ମନରେ ଗୋଟେ ଭୟ, ଡର ଏବଂ ଆଶଙ୍କା ରହିଛି, କାହିଁକିନା ଗତ 5 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଗଲା କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା କାହା ମନରୁ ଲିଭି ନାହିଁ। ତେଣୁ ଟ୍ରେନ୍ରେ ଯେଉଁଭଳି ଭାବରେ ସର୍ଟ ସର୍କିଟ ଯୋଗୁଁ ଯେହେତୁ ଧୂଆଁ ବାହାରିଲା ଅଗରତାଲା ସିକନ୍ଦରାବାଦ ଟ୍ରେନ୍ରେ, ତେଣୁ ଯାତ୍ରୀମାନେ ଭୟଭୀତ ହେବା ସ୍ୱାଭାବିକ। ଭୟଭୀତ ହୋଇ ଯାତ୍ରୀମାନେ ବାହାରକୁ ବାହାରି ଆସିଥିଲେ, ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ ଯାତ୍ରୀମାନେ ଏବଂ ଏସିରୁ ଧୂଆଁ ବାହାରିଥିଲା ବୋଲି ସୂଚନା ମିଳୁଛି। କିନ୍ତୁ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି, ରେଳ ବିଭାଗର କର୍ମଚାରୀମାନେ ଯାହା କହିଛନ୍ତି ଯେ ଇଲେକ୍ଟ୍ରିକ୍ ବୋର୍ଡରେ ସ୍ପାର୍କିଂ ହୋଇଥିଲା, ଅର୍ଥାତ୍ ସର୍ଟ ସର୍କିଟ ହୋଇଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଧୂଆଁ ବାହାରୁଥିଲା, କିନ୍ତୁ ସଙ୍ଗେ ସଙ୍ଗେ ତାକୁ ମରାମତି କରାଯାଇଛି, ଠିକ୍ କରାଯାଇଛି। ତେଣୁ ଯାତ୍ରୀମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଭାବରେ ନିଜ ନିଜ ସ୍ଥାନକୁ ଯାତ୍ରା କରିପାରିବେ। କିନ୍ତୁ ଯାତ୍ରୀମାନେ ଯେତେବେଳେ ଭୟଭୀତ ଅବସ୍ଥାରେ ଥିଲେ, ଯାତ୍ରୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଦାବି କରୁଥିଲେ ଯେ ବଗି ସେମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି। କୈଳାସ ବେହେରା ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, କେତେ ସମୟ ଭିତରେ ଟ୍ରେନ୍ଟି ଛାଡ଼ିବ? କାହିଁକିନା ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ, ରେଳ ବିଭାଗର କର୍ମଚାରୀମାନେ ମଧ୍ୟ କହୁଥିଲେ ଯେ ଇଲେକ୍ଟ୍ରିକ୍ ବୋର୍ଡରେ ସ୍ପାର୍କିଂ ହୋଇଥିଲା, ତାକୁ ମରାମତି କରାଯାଇ ସାରିଛି ଏବଂ ଇଲେକ୍ଟ୍ରିକାଲ ଷ୍ଟାଫ୍ ମଧ୍ୟ ପହଞ୍ଚିଥିଲେ, ମରାମତି ସରିଯାଇଛି, ଖୁବ୍ କମ୍ ସମୟ ଭିତରେ ଟ୍ରେନ୍ଟି ଚାଲିବ। ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ନିହାତି ଭାବେ ଗତ 30 ମିନିଟ୍ ସମୟ ଧରି ଏଭଳି ଭାବେ ବ୍ରହ୍ମପୁର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଏଠାରେ ପଡ଼ି ରହିଛି ଯେଉଁ ଟ୍ରେନ୍ କହିବା ଅଗରତାଲା ଠାରୁ ଆରମ୍ଭ କରି ସିକନ୍ଦରାବାଦ ଯେଉଁ ଯାଉଛି ଏ ଟ୍ରେନ୍ଟି, ଏବଂ ଯେଉଁ B5 ଯେଉଁ ରହିଛି ସେଇ B5ରେ ଏଭଳି ଭାବେ ନିଆଁ ଲାଗିଥିଲା, ଯାହାକି ଏସି ରହିଛି ସେଇ ଏସି କୋଚ୍ରୁ ଯାହାକି ଯେଉଁ ସୁଇଚ୍ ଗୁଡ଼ିକ ରହିଛି ସେଇ ସୁଇଚ୍ ଗୁଡ଼ିକରୁ ସ୍ପାର୍କିଂ ହୋଇଥିଲା, ଯାହାଫଳରେ ଧୂଆଁ ବାହାରିଥିଲା ଏବଂ ଧୂଆଁ ବାହାରିବା କ୍ଷଣି ଯେଉଁ ଯାତ୍ରୀମାନେ ରହିଥିଲେ ସମସ୍ତେ ଭୟଭୀତ ହୋଇଯାଇଥିଲେ। କାଳେ ସେଇ ଯେଉଁ B5 ବଗିରେ କାଳେ ନିଆଁ ଲାଗିଥିବା ନେଇ ମଧ୍ୟ ଯାହାକି ସେମାନେ ଭୟଭୀତ ହୋଇଯାଇଥିଲେ। ଆଜ୍ଞା, କ'ଣ କହିବେ, ଆପଣ ଏଇ ବଗିରେ ଥିଲେ?
इसमें ही थे हम। अचानक बोला आग लग गया, आग लग गया, तो हम नीचे आ गए। फिर सभी एकदम दौड़ भाग करके नीचे आ गया और बाद में इधर हम खड़े रहे। फिर इधर मतलब काफ़ी सारे धुआं आ गया। फिर मैं जब सामान लेने के लिए गया तब देखा पूरा एकदम धुआं धुआं हो गया। तो मतलब आतंक तो ऐसे ही है, पहले से आतंक हो रखा था हम लोग, तो इसलिए हम थोड़ी देर इधर बैठे रहे। फिर कुछ देर बाद क्लियरेंस मिला तो हम अंदर आए। अभी ठीक है अंदर, अभी कोई दिक्कत नहीं है।
कितने बजे तक यहाँ पर आए और कितने
इधर हम आए थे तकरीबन
कितने समय तक आप यहाँ पर रह गए?
इधर 12 1 बजे आ गया था, आधा घंटा से आधा घंटा गया इधर।
किसी को
ना ना ना, कोई चोट नहीं है, एक आतंक हो गया।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଜଣେ ଯାତ୍ରୀ ମଧ୍ୟ ରହିଥିଲେ ଏବଂ ଯାତ୍ରୀ ନିଜର ଯାହାକି ପ୍ରତିକ୍ରିୟା ଦେଉଥିଲେ, ଯେଭଳି ଭାବେ ପାଖାପାଖି 30 ମିନିଟ୍ ସମୟ ଅଧିକ ସମୟ ହେଲାଣି ଏଭଳି ଭାବେ ଟ୍ରେନ୍ଟି ଗୋଟେ ରହିଯାଇଛି ଏବଂ ଯେଭଳି ଭାବେ ଯେଉଁ ପ୍ଲଗ୍ ଗୁଡ଼ିକ ରହିଛି ସେ ପ୍ଲଗ୍ରୁ ସ୍ପାର୍କ ହୋଇଥିଲା, ଯାହାଫଳରେ ଧୂଆଁ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଏସି ରହୁଛି କୋଚ୍ ଏବଂ ଯାହାକୁ ନେଇ ଯାତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇଯାଇଥିଲେ, ଯାହାଫଳରେ ଯେଉଁ ରହିଛନ୍ତି B5ରେ ଯେଉଁ ବଗିରେ ପାଖାପାଖି 25ରୁ ଅଧିକ ଯେଉଁମାନେ ଯାତ୍ରୀ ଯେଉଁମାନେ ରହିଥିଲେ ସେମାନେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇଯାଇଥିଲେ ଏବଂ ଭୟଭୀତ ହେବା ପରେ ସେମାନେ ସମ୍ପୂର୍ଣ୍ଣ ରୂପେ ଯେଉଁ ରହିଛି ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ଏବଂ ସେମାନଙ୍କର ଗୋଟିଏ ମାତ୍ର ଦାବି ରହିଥିଲା ଯେ କୋଚ୍କୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରାଯାଉ, ପରିବର୍ତ୍ତନ କଲା ପରେ ହିଁ ସେମାନେ ଯିବେ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରେଲୱେର ଯେଉଁ କର୍ମଚାରୀମାନେ ରହିଥିଲେ ଏବଂ ଏହା ସହିତ ରେଳ ବିଭାଗର ଯିଏ ମୁଖ୍ୟ ଟିକେଟ ନିରୀକ୍ଷକ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ହୋଇଥିଲେ ଏବଂ ଯାତ୍ରୀମାନଙ୍କୁ ବହୁ ବୁଝାସୁଝା କରାଯିବା ସହିତ ଯେଉଁ ରେଲୱେ ଡିପାର୍ଟମେଣ୍ଟର ଯେଉଁ ରହିଛନ୍ତି ଇଲେକ୍ଟ୍ରିସିଆନ ମାନେ ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଏହା ସହିତ ଯେଉଁ ଏସି ଯେଉଁଠି ଖରାପ ରହିଥିଲା, ଯେଉଁଠିରୁ ସ୍ପାର୍କିଂ ହୋଇଥିଲା, ସେଟାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମରାମତି କରାଯାଇଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସ୍ଥିତି ସୁଧୁରିଛି ଏବଂ ଏହା ସହିତ ଯେଉଁ ବରିଷ୍ଠ କର୍ମଚାରୀମାନେ ଯେଉଁମାନେ ରହିଥିଲେ ସେମାନେ ସମ୍ପୂର୍ଣ୍ଣ ରୂପେ ସିଧାସଳଖ ଭାବେ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ନିହାତି ଭାବେ ଆଉ କିଛି ସମୟ ପରେ ମଧ୍ୟ ଗଡ଼ିବା ନେଇ ମଧ୍ୟ ସୂଚନା ମିଳିଛି ଟ୍ରେନ୍ଟି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଟ୍ରେନ୍ କୋଉଠୁ କୋଉଠୁ ଆସିଥିଲା, କୋଉଠି ଯାଇଥାନ୍ତା?
ସିକନ୍ଦରାବାଦ ଟୁ ଅଗରତାଲା ଯାଉଛି ଗାଡ଼ି। ଏଠି ପହଞ୍ଚିଲା 40 ମିନିଟ୍ ପୂର୍ବରୁ।
ସେ ପହଞ୍ଚିଲା ପରେ ଟିକେ ସର୍ଟ ସାର୍କିଟ୍ ହେଇକି ଧୂଆଁ ବାହାରିଥିଲା। ସାଙ୍ଗେ ସାଙ୍ଗେ ତାକୁ ଆମର ଷ୍ଟାଫ୍ ଯାଇକି ତାକୁ ବନ୍ଦ କରିଦେଇଥିଲେ। ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଗାଡ଼ି ଯିବ। ଗାଡ଼ି ସହିତ ଆମର ଇଲେକ୍ଟ୍ରିକାଲ ଷ୍ଟାଫ୍ ବି ଏସ୍କର୍ଟରେ ଯାଉଛନ୍ତି, ଆମର ଆରପିଏଫ୍ ଷ୍ଟାଫ୍ ବି ଏସ୍କର୍ଟରେ ଯାଉଛନ୍ତି। ବର୍ତ୍ତମାନ ଆମେ ପାସେଞ୍ଜରଙ୍କୁ କହୁଛୁ ଯେ ବର୍ତ୍ତମାନ ଗାଡ଼ି ଯିବ ସୁରକ୍ଷିତ ଭାବରେ, କିଛି ପ୍ରୋବ୍ଲେମ୍ ନାହିଁ।
ଗୋଟେ ବଡ଼ ବିପଦରୁ ଇଏ ହେଇଛି ନା?
ନାଇଁ, ଏଇଟା ଛୋଟ ଗୋଟେ ସର୍ଟ ସାର୍କିଟ୍ ହେଇଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ ଫାୟାର ଏକ୍ସଟିଙ୍ଗୁଇସରରେ ବନ୍ଦ କରାହେଇଛି। କିଛି ପ୍ରୋବ୍ଲେମ୍ ନାହିଁ। ନିଶ୍ଚୟ ଲୋକମାନେ ଭୟଭୀତ ହେଇକି ଓହ୍ଲେଇ ଯାଇଛନ୍ତି। ଆମେ ସେ ଲୋକମାନଙ୍କୁ କହୁଛୁ ଯେ ବର୍ତ୍ତମାନ ଆଉ କିଛି ଇଏ ନାହିଁ, ଆରାମରେ ଯାଇପାରିବେ।
ଦେଖିପାରୁଥିବେ ଯିଏ ସିଟିଆଇ ମଧ୍ୟ ତାଙ୍କର ପ୍ରତିକ୍ରିୟା ରହୁଥିଲେ ଏବଂ ଏହା ସହିତ ଯେଉଁ ଆରପିଏଫ୍ କନେଷ୍ଟବଳ ଠାରୁ ଆରମ୍ଭ କରି
ରହିଥିଲା, ଇଲେକ୍ଟ୍ରିକ୍ ବୋର୍ଡରେ ସ୍ପାର୍କିଂ ରହିଥିଲା, ଯେଉଁଥିପାଇଁ କି ଧୂଆଁ ବାହାରିଥିଲା, କିନ୍ତୁ ସଙ୍ଗେ ସଙ୍ଗେ ଇଲେକ୍ଟ୍ରିକାଲ ଷ୍ଟାଫ୍ ପହଞ୍ଚିଥିଲେ, ମରାମତି ସରିଯାଇଛି। ତେଣୁ ବର୍ତ୍ତମାନ ସମୟରେ ଯାତ୍ରୀ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ବୋଲି କୁହାଯାଇଛି ରେଳ ବିଭାଗ ପକ୍ଷରୁ। କୈଳାସ, ପରବର୍ତ୍ତୀ ସମୟରେ ଫେରୁଛୁ। ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। ଫରେନ୍ସିକ୍ ଟିମ୍ ସହ ତଦନ୍ତ କରୁଛି ସିବିଆଇ। ଉଭୟ ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍ ଯାଞ୍ଚ କରିଛି ସିବିଆଇ। ସିଗ୍ନାଲ ରୁମ୍କୁ ଯାଇ ଯାଞ୍ଚ କରିଛି ସିବିଆଇ। କାଗଜପତ୍ର ଯାଞ୍ଚ ସହିତ ସିଗ୍ନାଲ ଅପରେଟିଂ ବ୍ୟବସ୍ଥା ସମ୍ପର୍କରେ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ସେହିପରି ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍କୁ ଯାଇ ଅନୁଧ୍ୟାନ କରିଛି ସିବିଆଇ ଟିମ୍। ଏହାସହ ଷ୍ଟେସନ ମାଷ୍ଟର ଅଫିସରେ ବି ଖୋଲତାଡ଼ କରାଯାଇଛି। ସବୁ ଦିଗକୁ ନେଇ ତଦନ୍ତ ଚଳାଇଛି ଫରେନ୍ସିକ୍ ଟିମ୍ ସହ ଆସିଥିବା ସିବିଆଇର 10 ଜଣିଆ ଟିମ୍। ସିବିଆଇର ଯୁଗ୍ମ ନିର୍ଦ୍ଦେଶକଙ୍କ ସହିତ ଏକ ବଡ଼ ଟିମ୍ ତଦନ୍ତରେ ଲାଗିଛି। ଷ୍ଟେସନ ମ୍ୟାନେଜରଙ୍କ ରୁମ୍କୁ ଯାଇ କାଗଜପତ୍ର ଯାଞ୍ଚ ସହ ସିଗ୍ନାଲ ଅପରେଟିଂ ସମ୍ପର୍କରେ ପଚରାଉଚରା କରାଯାଇଛି। ଷ୍ଟେସନ ମ୍ୟାନେଜର ଏସ୍ଏସ୍ଆଇଙ୍କ ନିକଟରୁ ତଥ୍ୟ ସଂଗ୍ରହ କରିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆସୁଛି ଆଉ ଏକ ରୋଚକ ତଥ୍ୟ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 50ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିବା ସୂଚନା ରହିଛି। ମୃତ ଯାତ୍ରୀଙ୍କ ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନଥିବା ବେଳେ ଶରୀରଗୁଡ଼ିକ ପୋଡ଼ି କଳା ପଡ଼ିଯାଇଛି। ସୂଚନା ଅନୁସାରେ ପ୍ରଥମେ କରମଣ୍ଡଳ ଏକ୍ସପ୍ରେସ୍ ମାଲଗାଡ଼ିକୁ ଧକ୍କା ଦେବା ପରେ ଲାଇନଚ୍ୟୁତ ହୋଇଥିଲା। ଏହି ସମୟରେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ର କିଛି ବଗି ଅନ୍ୟ ଏକ ଟ୍ରାକ୍ରେ ପଡ଼ିଥିଲା। ଫଳରେ ବିପରୀତ ଦିଗରୁ ଆସୁଥିବା ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ୍ ମଧ୍ୟ ଲାଇନଚ୍ୟୁତ ହୋଇଥିଲା। ଏହି ସମୟରେ ଟ୍ରେନ୍ ଲାଇନ୍ରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲ୍କୁ ଧକ୍କା ଦେଇଥିଲା। ଇଲେକ୍ଟ୍ରିକ୍ ପୋଲ୍ଟି ଟ୍ରେନ୍ ସଂସ୍ପର୍ଶରେ ଆସିଥିବାରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 50ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିବା କୁହାଯାଉଛି। ଉଦ୍ଧାର ସମୟରେ ମୃତଦେହରେ କୌଣସି କ୍ଷତ ଚିହ୍ନ ନଥିବା ଏଫଆଇଆର୍ରେ ଦର୍ଶାଯାଇଛି। ଏହା ସହିତ 50ରୁ ଅଧିକ ଯାତ୍ରୀ ବିଦ୍ୟୁତ୍ ତାର ସଂସ୍ପର୍ଶରେ ପ୍ରାଣ ହରାଇଥିବା କୁହାଯାଉଛି। ଏମ୍ସ ଡାକ୍ତରଖାନାରେ ଆରମ୍ଭ ହେଲା ଡିଏନ୍ଏ 10ରୁ ଅଧିକ ପରିବାର ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ନମୁନା ଦେଇଛନ୍ତି। ରିପୋର୍ଟ ଆସିବା ପରେ ତାଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ପୂର୍ବରୁ ସମସ୍ତ ମୃତଦେହକୁ ନମୁନା ସଂଗ୍ରହ କରାଯାଇଥିଲା। ପରିବାର ଲୋକଙ୍କ ନମୁନା ସଂଗ୍ରହ ହେଉଛି। ରିପୋର୍ଟ ଆସିବା ଯାଏଁ କଣ୍ଟେନରରେ ସଂରକ୍ଷିତ ହୋଇ ରହିଛି ମୃତଦେହ। ବର୍ତ୍ତମାନ ସୁଦ୍ଧା 64ଟି ଶବ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଛି। ଏବେ ବି ଆହୁରି 59ଟି ମୃତଦେହ ମହଜୁଦ ରହିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହକୁ ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ଇଷ୍ଟକୋଷ୍ଟ ରେଲୱେ ସିପିଆର୍ଓ ବିଶ୍ୱଜିତ ସାହୁ କହିଛନ୍ତି, ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଉଛି। ମଙ୍ଗଳବାର ସକାଳ 10ଟା ସୁଦ୍ଧା ଜଣ ମୃତକଙ୍କ ପରିବାରକୁ ସହାୟତା ରାଶି ଦିଆଯାଇଛି। କିଛି ମୃତକଙ୍କ ଚିହ୍ନଟ ପାଇଁ ଏକାଧିକ ବ୍ୟକ୍ତି ଆସୁଛନ୍ତି। ସେମାନଙ୍କ ଆଧାର ସହିତ ଅନ୍ୟାନ୍ୟ ଯାଞ୍ଚ ପରେ ମୃତଦେହ ହସ୍ତାନ୍ତର କରାଯାଉଛି ବୋଲି ସେ କହିଛନ୍ତି। କଟକ ଏସ୍ସିବିରେ ପହଞ୍ଚିଲେ ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ମନୋଜ ଶର୍ମା। ତାଙ୍କ ସହ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଏସ୍ସିବି ଆସିଛନ୍ତି। ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଇଛି। ଆବଶ୍ୟକ ହେଲେ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଇଷ୍ଟକୋଷ୍ଟ ରେଳବାଇର ଜେନେରାଲ ମ୍ୟାନେଜର। ବାହାନଗା ଦୁର୍ଘଟଣା ପରେ ଏବେ ଆତ୍ମୀୟଙ୍କୁ ଖୋଜୁଛନ୍ତି ପରିବାର ଏବଂ ମୃତକଙ୍କ ପରିଚୟ ଖୋଜୁଛନ୍ତି ସରକାର। ମୃତଦେହକୁ ଚିହ୍ନଟ କରିବା ଏବେ ବି ଚ୍ୟାଲେଞ୍ଜ। ସୋମବାର ଦିନ 1 ସୁଦ୍ଧା 170 ମୃତଦେହ ଚିହ୍ନଟ କରାଯାଇଛି। ସେଥିମଧ୍ୟରେ ବାଲେଶ୍ୱର ଏବଂ ଭୁବନେଶ୍ୱରରେ 85ଟି ଲେଖାଏଁ ମୃତଦେହ ଚିହ୍ନଟ ହୋଇଛି। ଚିହ୍ନଟ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି ମୃତଦେହ। ମୃତଦେହକୁ ସେମାନଙ୍କ ଘରେ ପହଞ୍ଚାଇବା ଲାଗି ମାଗଣା ପରିବହନ ବ୍ୟବସ୍ଥା କରିଛନ୍ତି ସରକାର। ସରକାର ଜାରି କରିଥିବା ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ ପାଇଁ ମୃତକଙ୍କ ପରିବାରକୁ ପରାମର୍ଶ ଦିଆଯାଇଛି। ଆହତଙ୍କ ଚିକିତ୍ସା ପାଇଁ ରକ୍ତର ଅଭାବ ନାହିଁ, ଆଉ ଡେଥ୍ ସାର୍ଟିଫିକେଟ୍ ପାଇଁ ବ୍ୟସ୍ତ ନ ହେବାକୁ ଦିଆଯାଇଛି ପରାମର୍ଶ। ଡାକ ଯୋଗେ ମୃତକଙ୍କ ପରିବାର ଠିକଣାରେ ଡେଥ୍ ସାର୍ଟିଫିକେଟ୍ ପଠାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ସବୁଠୁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି ମୃତଦେହ ଚିହ୍ନଟ। କେଉଁ ମୃତଦେହ କାହାର ତାହା ଜାଣିବା କଷ୍ଟକର ହେଉଛି। ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଯେ ଗୋଟିଏ ମୃତଦେହକୁ ଏକାଧିକ ଲୋକ ନିଜର ପରିଜନ ବୋଲି ଦାବି କରୁଛନ୍ତି। ଉନ୍ନୟନ କମିଶନର ଅନୁ ଗର୍ଗ କହିଛନ୍ତି, ମୃତଦେହ ଚିହ୍ନଟରେ ସହାୟତା କରିବାକୁ ପ୍ରତ୍ୟେକ ହସ୍ପିଟାଲରେ ଅଛନ୍ତି କର୍ମଚାରୀ। ଦିଲ୍ଲୀରୁ ଭାରତ ସରକାରଙ୍କ ସ୍ୱତନ୍ତ୍ର ଟିମ୍ ମୃତଦେହ ସଂରକ୍ଷଣ ପାଇଁ ଆସିଛନ୍ତି। ହେଲେ ମାସ୍ କାଜୁଆଲିଟିରେ ଏଭଳି ଟିକେ ଟିକେ ସମସ୍ୟା ରହେ। ତେବେ ଲୋକମାନେ ଯେମିତି ହଇରାଣ ହେବେନି, ସେଥିପ୍ରତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସହାୟତା କରୁଛନ୍ତି।
ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଦୁର୍ଘଟଣାସ୍ଥଳ ଟ୍ରାକ୍ରେ ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ଟ୍ରାକ୍ ସଜଡ଼ାଯିବା ପରେ ଟେଷ୍ଟିଂ ସହ ଗଡ଼ିଛି ଟ୍ରେନ୍। ନନ୍ଷ୍ଟପ୍ ପୁନରୁଦ୍ଧାର କାମ ପରେ ଶେଷରେ ବାହାନଗାରେ ଗଡ଼ିଛି ଟ୍ରେନ୍। ଡାଉନ୍ ଟ୍ରାକ୍ରେ ଗଡ଼ିଥିବା ଟ୍ରେନ୍ଗୁଡ଼ିକ ହେଲା ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ପୁରୀ ଶାଲିମାର, ଜଗନ୍ନାଥ ଏକ୍ସପ୍ରେସ୍, 4ଟି ଲୋକାଲ ଏବଂ 3ଟି ମାଲଗାଡ଼ି। ତିନି କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ରେଳମନ୍ତ୍ରୀ କହିଛନ୍ତି ଯେ ବାହାନଗାରେ ରେଳପଥ ମରାମତି ପରେ 50ରୁ ଅଧିକ ଟ୍ରେନ୍ ଚାଲିଲାଣି। ସିବିଆଇ ତଦନ୍ତ ବେଳେ ଯାହା ଉଚିତ ତାହା କରିବ। ସେହିପରି ଯେଉଁ ମୃତଦେହ ଚିହ୍ନଟ ହୋଇଛି ତାକୁ ପରିବାରରେ ପହଞ୍ଚାଯାଉଛି। ଯେଉଁମାନଙ୍କର ଚିହ୍ନଟ ହୋଇନି ସେଥିପାଇଁ ଯଥାସାଧ୍ୟ ଉଦ୍ୟମ ଚାଲିଛି। ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ରେଳ କର୍ମଚାରୀ ସହଯୋଗ କରୁଛନ୍ତି। ହସ୍ପିଟାଲ ବେଡ୍ରେ ଲୋକ ପାଇଲଟ ଗୁଣନିଧି ମହାନ୍ତିଙ୍କ ଷ୍ଟେଟମେଣ୍ଟ ରେକର୍ଡ ହୋଇଛି। କାରଣ ଯଦି ଜଣେ କିଏ ବ୍ୟକ୍ତି ଏ ଦୁର୍ଘଟଣାକୁ ଅତି ପାଖରୁ ଦେଖିଥିବ ଏବଂ ଏହାର କାରଣ ସ୍ପଷ୍ଟ ଭାବରେ କହିପାରିବ, ସେ ହେଉଛି କରମଣ୍ଡଳ ଏକ୍ସପ୍ରେସର ଡ୍ରାଇଭର ବା ଲୋକ ପାଇଲଟ ଗୁଣନିଧି ମହାନ୍ତି। ଅତି ସୌଭାଗ୍ୟର କଥା ଯେ ସବୁଠୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଗୁଣନିଧି। ଆଉ କାହିଁକି ହେଲା ଦୁର୍ଘଟଣା, କିଏ ଏଥିପାଇଁ ଦାୟୀ, ଏସବୁ ପ୍ରଶ୍ନର ସମାଧାନ ଖୋଜିବାକୁ ଯାଇ ଖୋର୍ଦ୍ଧା ରୋଡ ରେଳ ଡିଭିଜନର ସେଫ୍ଟି କମିଶନର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗୁଣନିଧିଙ୍କ ବୟାନ ରେକର୍ଡ କରିଛନ୍ତି। ପୂର୍ବରୁ ମଧ୍ୟ ଗୁଣନିଧି ରେଳବାଇ ବୋର୍ଡ ସଦସ୍ୟଙ୍କୁ ଦୁର୍ଘଟଣାର କାରଣକୁ ନେଇ ଅବଗତ କରାଇଥିଲେ। ସେ କହିଥିଲେ, ବାହାନଗା ବଜାର ଷ୍ଟେସନ ପ୍ରବେଶ କରିବା ପରେ ତାଙ୍କୁ ଲୁପ୍ ଲାଇନ୍କୁ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ତେଣୁ ମେନ୍ ଲାଇନ୍ରେ ନ ଯାଇ ସେ କରମଣ୍ଡଳକୁ ଲୁପ୍ ଲାଇନ୍ରେ ପ୍ରବେଶ କରାଇଥିଲେ। କିନ୍ତୁ ଲୁପ୍ ଲାଇନ୍ରେ ପ୍ରବେଶ କରୁ କରୁ ଆଗରେ ଠିଆ ହୋଇଥିଲା ଏକ ମାଲଗାଡ଼ି। ଏକଥା ଲୋକ ପାଇଲଟ ଗୁଣନିଧି ମହାନ୍ତି ସେଫ୍ଟି କମିଶନରଙ୍କୁ ଅବଗତ କରିଥିଲେ। ବାହାନଗା ବଜାର ଷ୍ଟେସନରେ ଦୁଇଟି ମେନ୍ ଲାଇନ୍ର ଦୁଇ କଡ଼ରେ ଦୁଇଟି ଲୁପ୍ ଲାଇନ୍ ରହିଛି। ଯେତେବେଳେ କରମଣ୍ଡଳ ଲୁପ୍ ଲାଇନ୍କୁ ଚାଲିଯାଇଥିଲା, ସେତେବେଳେ ଆଉ ଡ୍ରାଇଭରଙ୍କ ହାତରେ କିଛି ନଥିଲା, କାରଣ ଟ୍ରେନ୍ ଘଣ୍ଟାକୁ 128 କିଲୋମିଟର ବେଗରେ ଗତି କରୁଥିଲା। ଆଉ ସିଧା ଏ ଭୟଙ୍କର ବେଗରେ ଯାଇ କରମଣ୍ଡଳ ଲୁହାପଥର ବୋଝେଇ ମାଲଗାଡ଼ିକୁ ଦେଇଥିଲା ଧକ୍କା। ଲୋକ ପାଇଲଟ ଗୁଣନିଧି ମହାନ୍ତିଙ୍କ ସହ ସରକାରୀ ଲୋକ ପାଇଲଟ ହଜାରୀ ବେହେରାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ସେଫ୍ଟି କମିଶନର। ବିଶେଷ କରି ସେତେବେଳେ କ'ଣ ଘଟିଥିଲା, କ'ଣ ସିଗ୍ନାଲ ଥିଲା, କାହିଁକି ଲୁପ୍ ଲାଇନ୍ରେ ଟ୍ରେନ୍ ପ୍ରବେଶ କରିଥିଲା, ଏସବୁ ପ୍ରଶ୍ନ ପଚାରିଥିଲେ ସେଫ୍ଟି କମିଶନର। ମିଳିଥିବା ସୂଚନା ଅନୁସାରେ ଏସବୁର ଉତ୍ତରରେ ଉଭୟ ଲୋକ ପାଇଲଟ ଏବଂ ସହକାରୀ ଲୋକ ପାଇଲଟ କହିଥିଲେ ଯେ ସେମାନେ ସିଗ୍ନାଲକୁ ମାନି ଲୁପ୍ ଲାଇନ୍ରେ ପ୍ରବେଶ କରିଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ରକ୍ତ ଖୋଜୁଛି ରକ୍ତକୁ। ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ବାପାଙ୍କୁ ଖୋଜିବା ପାଇଁ ବିହାରରୁ ଆସିଛି ଝିଅ। ଏଥିପାଇଁ ପ୍ରାୟ 45,000 ଟଙ୍କା ମଧ୍ୟ ଖର୍ଚ୍ଚ କରିଛି। ବାପାଙ୍କୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି କରି ବିହାରରୁ ଓଡ଼ିଶା ଆସିଥିବା ବେଳେ ଏବେ ବି ପାଉନାହାନ୍ତି ନିଜ ବାପାଙ୍କୁ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଏସ୍ସିବି ମେଡିକାଲ ପରିସରରୁ। ଆହତ ବ୍ୟକ୍ତି ହେଲେ ବିହାର ଅଞ୍ଚଳର ମନୋଜ ଚୌଧୁରୀ। ବାପାଙ୍କୁ ଖୋଜିବାକୁ ଝିଅ କୃପା ଦେବୀ କଟକ ଆସିଥିବା ବେଳେ ଏବେ ବି ତାଙ୍କର ବାପାଙ୍କୁ ପାଇନଥିବା କହିଛନ୍ତି। ପ୍ରଥମେ କୃପାଦେବୀ ଦୁର୍ଘଟଣାସ୍ଥଳ ବାହାନଗା ଆସିଥିଲେ। ସେଠାରୁ ତାଙ୍କ ବାପାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିବା ପରେ ସେ ସେଠାରୁ କଟକ ଏସ୍ସିବି ମେଡିକାଲକୁ ଆସିଥିଲେ। ମେଡିକାଲ ପରିସରରେ ଥିବା ହେଲ୍ପ ଡେସ୍କରେ ଦୀର୍ଘ ସମୟ ଖୋଜିବା ପରେ ତାଙ୍କ ବାପାଙ୍କୁ ପାଇନଥିଲେ। ମନୋଜ ଚୌଧୁରୀ ଭଦ୍ରକ ମେଡିକାଲରେ ଥିବା ସେଠାରେ କର୍ମଚାରୀ ସୂଚନା ଦେଇଥିଲେ। ତେବେ ଏହି ସୂଚନା ସ୍ପଷ୍ଟ ହୋଇନଥିବାରୁ ଏବେ ନିଜ ବାପାଙ୍କ ଅପେକ୍ଷାରେ ରହିଛନ୍ତି ଝିଅ କୃପାଦେବୀ। ଏନେଇ ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣ ପରେ ରାଜ୍ୟସ୍ତରରେ କୃପାଦେବୀଙ୍କୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଦୈବ ସାଜିଲା ଦାଉ, ପାଦରୁ ଅଳତା କି ହାତରୁ ମେହେନ୍ଦି ଲିଭିନି, ମନର ମଣିଷକୁ ଛଡ଼ାଇ ନେଇଛି ମୃତ୍ୟୁର ଦାନବ। ଭୁବନେଶ୍ୱର ଝାରପଡ଼ା ନିକଟ ଲେନ୍ 5ରେ ରହୁଥିବା ତାପସ ପୃଷ୍ଟି କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ଆଉ ନାହାନ୍ତି। ଆଉ ସ୍ୱାମୀଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ସ୍ତ୍ରୀ ଲିପା। 11 ଦିନ ତଳେ ଲିପାଙ୍କ ହାତ ଧରିଥିଲେ ତାପସ। ହସଖୁସିରେ ଚାଲିଥିଲା ସଂସାର। ୱାଲପେପର ଏବଂ ପେପର ମ୍ୟାଟ୍ କାମ କରୁଥିବା ତାପସ କାମରେ ଯାଇଥିଲେ। ଆଉ ଶୁକ୍ରବାର ଦିନ ସ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ, କରମଣ୍ଡଳରେ ଯାଉଛି, ରାତିରେ ପହଞ୍ଚିବି, ଖାଇବା ରଖିଥିବ। ହେଲେ ହଠାତ୍ ଖବର ଆସିଲା ଦୁର୍ଘଟଣା ହୋଇଛି କରମଣ୍ଡଳ। ଟିଭିରୁ ଖବର ଦେଖିବା ପରେ ସାନ ଭାଇ ରାକେଶ ଯାଇଥିଲେ ଘଟଣାସ୍ଥଳକୁ। ଶେଷରେ ତାପସଙ୍କ ପାର୍ଥିବ ଶରୀର ଏବଂ ରେଳ ବିଭାଗ ପକ୍ଷରୁ ଭାଇର ମୃତ ପ୍ରମାଣ ସାଥିରେ ନେଇ ଫେରି ଆସିଥିଲେ। ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଭାଙ୍ଗିପଡ଼ିଛି। ସେପଟେ ନବବିବାହିତା ଲିପା ସ୍ୱାମୀ ତାପସକୁ ହରାଇ ଖାଲି ମୂର୍ଚ୍ଛା ଯାଉଛନ୍ତି। ବିଧିର ବିଧାନ କ'ଣ ଏମିତି? କାହିଁକି ଭଗବାନ ଏଭଳି କଠୋର ଦଣ୍ଡ ଦେଲେ, ତାକୁ ଭାବି ଭାବି ଆଖିରୁ ଲୁହ ଗଡ଼ାଉଛନ୍ତି। ନୂଆ ବୋହୂର ଅବସ୍ଥା ଦେଖି ପରିବାର ଲୋକେ ବି ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀଙ୍କୁ କଥା ଦେଇଥିଲେ ବିବାହ ବାର୍ଷିକୀରେ ପୁରୀ ଜଗନ୍ନାଥ ମନ୍ଦିରକୁ ବୁଲିଯିବେ, ହେଲେ ଅଧୁରା ରହିଗଲା ଏ କେଇ ଦୁଇ ପଦ କଥା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିଙ୍ଗିପୁର ଗାଁରେ। ଗାଁର ଭଗବାନ ପଲେଇଙ୍କ ଏକମାତ୍ର ପୁଅ ଥିଲେ ବିକ୍ଷିପ୍ତ କୁମାର ପଲେଇ। ବିକ୍ଷିପ୍ତ ଟାଟା ପାୱାର ବିଦ୍ୟୁତ କମ୍ପାନୀର ବାଲେଶ୍ୱରରେ ଆକାଉଣ୍ଟାଣ୍ଟ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ଭଦ୍ରକରେ ଘରଭଡ଼ା ନେଇ ରହୁଥିବା ବେଳେ ପ୍ରତିଦିନ କରମଣ୍ଡଳ ଟ୍ରେନ୍ ଯୋଗେ ବାଲେଶ୍ୱର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ସବୁଦିନ ପରି ସେହିଦିନ ମଧ୍ୟ ସେହି ଟ୍ରେନ୍ ଘରକୁ ଫେରୁଥିଲେ।
ଟ୍ରେନ୍ରେ ବସିବା ପରେ ସ୍ତ୍ରୀ ଶୁଭଶ୍ରୀ ମହାନ୍ତି ଫୋନ୍ରେ କଥା ହୋଇଥିଲେ। ବହୁ ଶୀଘ୍ର ଘରେ ପହଞ୍ଚିଯିବି ବୋଲି ସେ କହିଥିଲେ। ହେଲେ ଶୁଭଶ୍ରୀ ଜାଣିନଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଏହି କଲ୍ ହେଇଯିବ ଶେଷ କଲ୍ ବୋଲି। ଯେତେବେଳେ ଖବର ପାଇଲେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଘଟିଛି, ସେତେବେଳେ ଶୁଭଶ୍ରୀ ସ୍ୱାମୀଙ୍କୁ ଫୋନ୍ ଲଗାଇଥିଲେ, ହେଲେ ତାଙ୍କର ଫୋନ୍ ଲାଗୁନଥିଲା। ପରିବାର ଲୋକେ, ବନ୍ଧୁବାନ୍ଧବ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ତା ପରଦିନ ସକାଳେ ବାହାନଗା ବିଦ୍ୟାଳୟରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଥିଲା। ଏହି ଖବର ବିକ୍ଷିପ୍ତଙ୍କ ପତ୍ନୀ ଶୁଭଶ୍ରୀ ଜାଣିବା ପରେ ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ବିକ୍ଷିପ୍ତଙ୍କର ବିବାହର 5 ବର୍ଷ ହୋଇଯାଇଥିବା ବେଳେ ତାଙ୍କ ଘର କାନ୍ଥରେ ଲେଖାଯାଇଥିବା ଶୁଭ ବିବାହ ଲେଖା ରହିଛି। ବିକ୍ଷିପ୍ତଙ୍କର 4 ବର୍ଷର ଝିଅଟିଏ ଅଛି। ସେ ମଧ୍ୟ ବାପାର ଫେରିବା ବାଟକୁ ଚାହିଁ ବସିଛି। ବିକ୍ଷିପ୍ତ ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ ଥିଲେ। ବାପା 7 ବର୍ଷ ତଳେ ପ୍ରାଣ ହରାଇଥିଲେ। ବିକ୍ଷିପ୍ତ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ବିଶ୍ୱ ନେତାମାନେ ଏଭଳି ଏକ ଦୁଃଖଦ ସମୟରେ ଭାରତକୁ ଶୋକବାର୍ତ୍ତା ପଠାଇଛନ୍ତି। ବ୍ରିଟେନ ରାଜା ଚାର୍ଲସ ତୃତୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଟ୍ରେନ୍ ଦୁର୍ଘଟଣା ପାଇଁ ଶୋକବାର୍ତ୍ତା ପଠାଇଛନ୍ତି। ରାଜା କହିଛନ୍ତି, ବାଲେଶ୍ୱରରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଉଭୟ ମୋତେ ଏବଂ ମୋ ପତ୍ନୀ ରାଣୀ କାମିଲାଙ୍କୁ ଗଭୀର ଆଘାତ ଦେଇଛି। ଉକ୍ତ ଘଟଣାରେ ଆମେ ଗଭୀର ଶୋକ ପ୍ରକାଶ କରୁଛୁ ଏବଂ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ମୃତକଙ୍କ ପରିବାର ସଦସ୍ୟଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ। ବକିଂହାମ୍ ପ୍ୟାଲେସ୍ ପକ୍ଷରୁ ଏନେଇ ଏକ ବିବୃତ୍ତି ଜାରି ହୋଇଛି ଏବଂ ଏହି ବିବୃତ୍ତି ମଧ୍ୟ ରୟାଲ ସୋସିଆଲ ମିଡିଆ ଚ୍ୟାନେଲରେ ପୋଷ୍ଟ କରାଯାଇଛି। 74 ବର୍ଷୀୟ ରାଜା କହିଛନ୍ତି, ଭାରତ ପାଇଁ ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। 43 ବର୍ଷ ପୂର୍ବେ ସେ ଓଡ଼ିଶା ଆସିଥିବା ସ୍ମୃତିକୁ ମଧ୍ୟ ମନେ ପକାଇଛନ୍ତି। ପୋପ୍ ଫ୍ରାନ୍ସିସ୍ ବାଲେଶ୍ୱରରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ଭାରତରେ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 275 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ଦୁର୍ଘଟଣାରେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜୁନ୍ 2ରେ ଭାରତରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ଲୋକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ମୁଁ ମୃତ, ଆହତ ଏବଂ ସେମାନଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ଭଗବାନ ସମସ୍ତ ମୃତକଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ବାହାନଗାଠାରେ ଗତ 2 ତାରିଖରେ ହୋଇଥିବା ରେଳ ଦୁର୍ଘଟଣାର ସମସ୍ତ ତଦନ୍ତ ଭାର ସିବିଆଇକୁ ଗତକାଲି ହସ୍ତାନ୍ତର କରାଯାଇଛି। ଏହାପରେ ଆଜି ସିଗ୍ନାଲିଂ ବ୍ୟବସ୍ଥା ଉପରେ 7 ଦିନିଆ ସୁରକ୍ଷା ଅଭିଯାନ ନେଇ ରେଳବାଇ ଘୋଷଣା କରିଛି। ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ଡବଲ ଲକିଂ ସୁବିଧା ଉପରେ ଏହି ଅଭିଯାନ ସର୍ବାଧିକ ଗୁରୁତ୍ୱ ଦେବ। ରିଲେ ରୁମ୍ ଏବଂ ଅନ୍ୟ ସ୍ଥାନରୁ ନିୟନ୍ତ୍ରଣ ହେଉଥିବା ସିଗ୍ନାଲିଂ ଉପକରଣରେ ଦୁଇ ପର୍ଯ୍ୟାୟ ଲକିଂ ବ୍ୟବସ୍ଥା ରହିଛି। ଏହାକୁ ଖୋଲିବା ପାଇଁ ଉଭୟ ଷ୍ଟେସନ ମାଷ୍ଟର ଏବଂ ସିଗ୍ନାଲିଂ ଷ୍ଟାଫଙ୍କର ଆବଶ୍ୟକତା ରହିଛି। ସୁରକ୍ଷା ଦୃଷ୍ଟିରୁ ଏପରି ବ୍ୟବସ୍ଥା ରହିଛି। ସବୁ କେବିନ୍ ହାଉସ୍ର ସିଗ୍ନାଲିଂ ଉପକରଣଗୁଡ଼ିକ ଯାଞ୍ଚ ହେବ ଏବଂ ସେଥିରେ ଡବଲ ଲକିଂ ସିଷ୍ଟମ ବ୍ୟବସ୍ଥା ଠିକ୍ରେ କାର୍ଯ୍ୟ କରୁଥିବା ସମ୍ପର୍କରେ ଅନୁଧ୍ୟାନ ହେବ ବୋଲି ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଡି ବିଭାଗର ସହକାରୀ ଯନ୍ତ୍ରୀ ସଞ୍ଜୟ କୁମାର ବେହେରା। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ଥିବା ସଞ୍ଜୟଙ୍କ ଅଫିସ ସମେତ ସରକାରୀ ବାସଭବନ, କେନ୍ଦୁପଡ଼ା ଭଡ଼ାଘର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ସେହିପରି ଭଦ୍ରକ ବନ୍ଦରେ ଥିବା ସଞ୍ଜୟଙ୍କ ଘର, ସିନ୍ଦୋଲରେ ଥିବା ଶ୍ୱଶୁର ଘରେ ବି ଆଜି ସକାଳୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଭିଜିଲାନ୍ସ ଚଢ଼ାଉରେ 7ଟି ଟିମ୍ ରହିଥିବା ବେଳେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ, ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ସକାଳୁ ଚଢ଼ାଉ ଆରମ୍ଭ ହୋଇଥିବା ବେଳେ ସମ୍ପତ୍ତି କେତେ ପରିମାଣ ରହିଛି ତାହା ଜଣାପଡ଼ିନାହିଁ। ଅନୁଗୁଳସ୍ଥିତ ନାଲକୋ ଆସ୍ପଣ୍ଟର ପାଇପ୍ ଲିକ୍ ଫଳରେ ଆସ୍ପଣ୍ଟର ପାଉଁଶ ପାଣି ନିକଟସ୍ଥ ନନ୍ଦିରା ନାଳରେ ମିଶିଛି। ସକାଳେ ହଠାତ୍ ପାଇପ୍ରୁ ପାଉଁଶ ମିଶା ପାଣି ବାହାରି ନାଳରେ ମିଶି ଯାଇଥିଲା। ନାଳର ପାଣି ଧଳା ହୋଇଯାଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ପାଉଁଶ ମିଶା ପାଣି ବାହାରିଥିଲା। ବହୁ ଦୂର ପର୍ଯ୍ୟନ୍ତ ନାଳ ପାଣି ପ୍ରଦୂଷିତ ହୋଇଯାଇଛି। ନନ୍ଦିରା ନାଳର ପାଣି ଉପରେ ଆଖପାଖ ଅଞ୍ଚଳର 5ଟି ପଞ୍ଚାୟତ ନିର୍ଭର କରନ୍ତି। ଗାଈ ଗୋରୁ ପାଣି ପିଇ ନାନା ପ୍ରକାର ରୋଗଗ୍ରସ୍ତ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ବର୍ଷା ହେଲେ ନାଲକୋ ଆସ୍ପଣ୍ଟର ପାଉଁଶ ପାଣି ନନ୍ଦିରା ନାଳରେ ଛିଞ୍ଚାଡ଼ି ଦିଆଯାଏ। ଏହାର ପ୍ରତିକାର ପାଇଁ ନାଲକୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ହାତୀ ଆକ୍ରମଣରେ ଜଣେ ମୃତ ଘଟଣା ଘଟିଛି ବାରିପଦା ଡିଭିଜନର ପିଠାବଟା ରେଞ୍ଜ ଅନ୍ତର୍ଗତ ଗଜଡିହି ସଂରକ୍ଷଣ ଜଙ୍ଗଲରେ। ମୃତକ ଜଣକ ହେଲେ ବଡ଼ସାହି ବ୍ଲକ ଅଧୀନସ୍ଥ ଭରତ ଚନ୍ଦ୍ରପୁର ଗାଁର 62 ବର୍ଷ ବୟସ୍କା ସୀତା ଟୁଡୁ। ବଡି ଭୋରରୁ ମହୁଲ ଫଳ ଗୋଟାଇବାକୁ ଯାଇଥିବା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଏହି ଗୋଠଛଡ଼ା ଦନ୍ତାହାତୀ ଗତକାଲି ସନ୍ଧ୍ୟାରେ ବେତନଟୀ ରେଞ୍ଜର ବଡ଼ଯୋଡ଼ ଅଞ୍ଚଳରେ ମଧ୍ୟ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଛି।
ସକାଳ ହେବା ପରେ ହାତୀଟି ପାଖ ଜଙ୍ଗଲରେ ରହିଛି। ବନ ବିଭାଗର କର୍ମଚାରୀ ହାତୀଟି ଉପରେ ନଜର ରଖିବା ସହ ତାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି।
India's largest news.